ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଇଟା ମେସିନ୍, ଯାହାକି ବଡ଼ ବଡ଼ ଆପଣ ସେଟଅପ୍ ଦେଖିଥିବେ ଏବଂ ବଡ଼ ବଡ଼ ମାନେ ପ୍ଲାଣ୍ଟ ଦେଖିଥିବେ ଏବଂ ବହୁତ ଟଙ୍କା ସେଥିରେ ଖର୍ଚ୍ଚ କରିବା ପାଇଁ ପଡ଼େ, ବହୁତ ଲେବର ରଖିବା ପାଇଁ ପଡ଼େ। କିନ୍ତୁ ଇଏ ଆମର ଆସିଯାଇଛି ମାନୁଆଲି ମେସିନ୍, ଯାହାକି ଆପଣ କମ୍ ଟଙ୍କାରେ ବିଜନେସଟିକୁ ଆରମ୍ଭ କରିପାରିବେ ଏବଂ ଇଏ ଆପଣଙ୍କୁ ଛୋଟ ଜାଗାରେ ବି ମଧ୍ୟ ଏ ବିଜନେସକୁ ଆପଣ ଚଲେଇ ପାରିବେ ଏବଂ ଭଲ ଲାଭ ଅର୍ଜନ କରିପାରିବେ। ଇଏ ହେଉଛି manually fly ash bricks machine, ଯାହାକି ଆପଣ ଏଥିରେ ବ୍ଲକ୍ସ ବି ବନେଇ ପାରିବେ ଏବଂ ଇଟା ବି ବନେଇ ପାରିବେ ଏବଂ ଏଥିରେ ଆପଣଙ୍କ ଯେଉଁ ସାଇଜ୍ର ହେଉଛି ଆପଣ ବନେଇ ପାରିବେ। 9 4 3 କେଉଁ ଜାଗା ଚାଲିଛି, କେଉଁ ଜାଗା 10 5 4 ଚାଲିଛି। ଏଥିରେ ବଡ଼ ସେଟଅପ୍ ଅପେକ୍ଷା ଏଥିରେ ଛୋଟରେ ଆକ୍ଚୁଆଲି ମେରିଟ୍ ଏଥିପାଇଁ ରହୁଛି, ଯଦି ଆପଣ ଡାଏ ଚେଞ୍ଜ କରିବା ପାଇଁ ହେଲେ ବଡ଼ ସେଟଅପ୍ରେ ଆପଣ ବହୁତ ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼େ। କିନ୍ତୁ ଏଥିରେ ଯଦି ଆପଣ ଡାଏ ଚେଞ୍ଜ କରିବେ, ମାତ୍ର ଆପଣ 5000 ଟଙ୍କାରେ ଡାଏ ଚେଞ୍ଜ କରିପାରିବେ ଏବଂ ଏଥିରେ ଆପଣ ବ୍ଲକ୍ସ ବି ବନେଇ ପାରିବେ। ଆପଣଙ୍କର 10 5 ବଡ଼ ସାଇଜ୍ ଇଟା ବନେଇ ପାରିବେ, ଛୋଟ ସାଇଜ୍ର ଇଟା ବନେଇ ପାରିବେ। ଏଇଟା ହେଉଛି ଏଥିରେ ମେରିଟ୍। ଏବଂ ଚାଲନ୍ତୁ ଦେଖିବା ଏହାର କେଉଁ କେଉଁ ମଡ଼େଲ୍ ଆସୁଛି। ଇଏ ହେଉଛି ଆମର ବ୍ରିକ୍ସ ଭାଇବ୍ରେଟିଂ ମଡ଼େଲ୍, ଯାହାଥିରେ ଆପଣ ଚାରିଟା ବ୍ରିକ୍ସ ବନେଇ ପାରିବେ ଏବଂ 6 ଟିକିଆ ବାଲା ବି ଅଛି। ତାପରେ ଆପଣ ଏଥିରେ ପ୍ରଡ଼କ୍ସନ୍, ଆପଣଙ୍କର ପ୍ରଡ଼କ୍ସନ୍ ଏଥିରେ ଆପଣ ପର୍ ଡେ ଆପଣଙ୍କୁ 8 ଘଣ୍ଟା କାମ କଲେ ବି ମଧ୍ୟ ଆପଣଙ୍କୁ 2000ରୁ 3000 ପ୍ରଡ଼କ୍ସନ୍ ଏଥିରେ ଆରାମସେ ହେଇପାରିବ। ଏବଂ ଏଥିରେ ଲେବର ବି ବହୁତ କମ୍ ଲାଗୁଛି, ଯାହାକି ଆପଣ 3ରୁ 4 ଜଣ ଭିତରେ ଲେବର କାମ ହେଇଯିବ ଏବଂ ଛୋଟ ଜାଗା ବି ଦରକାର ହେବ ଏବଂ ଆପଣ ଏଇଟା ଘର ଇଲେକ୍ଟ୍ରିସିଟିରେ ବି ଚଲେଇ ପାରିବେ। ଏଥିରେ ଆପଣ ଦେଖିପାରିବେ, ଇଏ ହେଉଛି ଛୋଟ ମଟର ଲାଗୁଛି, 1 HPର ମଟର, ଯାହାକି ଆପଣ ଘର ଇଲେକ୍ଟ୍ରିସିଟି ଚଲେଇ ପାରିବେ ଏବଂ ବିଲ୍ ବି ଏହାର ବହୁତ କମ୍ ଆସିବ ଆପଣଙ୍କର। ଯଦି ଆପଣ ଏଇ ମାନୁଆଲ ମେସିନ୍ ସହିତ ମିକ୍ସର ମେସିନ୍ ନେବେ, ତେବେ ଆପଣ ଆହୁରି କମ୍ ଲେବର, 3 ଜଣ ଲେବରରେ ବି ମଧ୍ୟ ଆପଣଙ୍କର ଏଇ କାମଟି ଆରମ୍ଭ ହୋଇପାରିବ। ଏଥିରେ ବଡ଼ ସେଟଅପ୍ରେ କ'ଣ ହେଉଛି ନା, ଯଦି ଆପଣ ମେସିନ୍ଟାକୁ ଅଲଗା କେଉଁ ଜାଗାକୁ ନେଇପାରିବେ, ଏହାକୁ ସହଜରେ ନେଇପାରିବେ। କିନ୍ତୁ ବଡ଼ ସେଟଅପ୍ରେ ଆପଣଙ୍କର ନେଲା ଅସୁବିଧା ହେବ ଚେଞ୍ଜ କଲା ବେଳକୁ। ଆପଣ ଏହାକୁ ଭଡ଼ାରେ ମଧ୍ୟ ବି ଲଗେଇ ପାରିବେ। ଚାଲନ୍ତୁ ଦେଖିବା ଆମେ ଇଟା କେମିତି ବନେଇବା, ପ୍ରୋସିଜର୍ କେମିତି ଇଟା ବନେଇବାର। ଦେଖନ୍ତୁ, ଇଏ ହେଉଛି ତାର ବକେଟ୍। ଏଥିରେ ଆପଣ ମିକ୍ସର ଯେଉଁ ରହୁଛି ମାଲ ପକେଇବେ, ପକେଇକି କରିବେ ଏବଂ ଇଏ ହେଉଛି ତା ଛାଞ୍ଚ। ଏଇ ଛାଞ୍ଚରେ ଆପଣ ମାଲ ପଡ଼ିବ ଏବଂ ମାଲ ପଡ଼ିଲା ପରେ ଆପଣ ଏବଂ ଏଥିରେ ଆପଣ ପ୍ରେସ୍ କରିକି ଏହାର ଇଏ ମଟର ସୁଇଚ୍, ଏଇଟା ହେଉଛି ମଟର ସୁଇଚ୍। ଆପଣ ମଟର ଅନ୍ କଲେ ତା ତଳେ ଅଲରେଡ଼ି ମଟର ଗୋଟେ ଅଛି, ଭାଇବ୍ରେଟିଂ ହେବ, ଯାହାକି ଆପଣ ଏଇ ମେସିନ୍ ଦେଖିପାରିବେ। ଏଇଭଳିଆ ମଟର ଲାଗୁଛି ଏବଂ ମଟର ଇଏ ଭାଇବ୍ରେଟିଂ ହେବ। ଏ ମେସିନ୍ ଭାଇବ୍ରେଟିଂ ହେଲା ପରେ ଆପଣ ଏହାକୁ ଉଠେଇବେ, ଆରାମସେ ଉଠିଯିବ ଆପଣଙ୍କର। ଏଇଭଳିଆ ଉଠେଇବେ ଏବଂ ଏଇଠୁ ଆପଣ ଇଟା ବାହାର କରିବେ। ମୁଁ ଆପଣଙ୍କୁ ପ୍ଲାଏ ଆମ ପାଖରେ ଅଛି, ଆପଣଙ୍କୁ ଦେଖେଇ ଦେଉଛି ପ୍ଲାଏ ଥରରେ। ଆପଣ ଦେଖିପାରୁଥିବେ, ଇଏ ହେଉଛି ୱାଟର ପ୍ରୁଫ୍ ପ୍ଲାଏ। ଆପଣ ଏଇ ପ୍ଲାଏ ଭଲ ରହୁଛି ଏବଂ ପାଣି ସଂସ୍ପର୍ଶରେ ଆସିଲେ ବି ଲାଇଫ୍ ଲଙ୍ଗ୍ ଏହାର ଅଧିକ ଥାଏ। ଆପଣ ଦେଖନ୍ତୁ, ଯେତେବେଳେ ଆପଣ ବ୍ରିକ୍ସ ବନେଇବେ, ଆପଣ ଦେଖନ୍ତୁ, ଏଇଭଳି ଆପଣ ପ୍ଲାଏ ଦେବେ। ଏଇଟା ଅଲରେଡ଼ି ଏଇଟା ଲକ୍ ସିଷ୍ଟମ୍ ଅଛି। ଏଠି ପ୍ଲାଏ ରହିଗଲା ଆପଣଙ୍କର। ପ୍ଲାଏ ରହିଗଲା ପରେ ଆପଣ ହପରେ ମାଲ ପକେଇବେ। ହପରେ ମାଲ ପକେଇକି ବାହାର କରିସାରିଲା ପରେ ସେଥିରେ ଆପଣ ଦେଇପାରିବେ। ପ୍ରେସ୍ କରିବେ, ପ୍ରେସ୍ କରିକି ମଟର ଅନ୍ କରିବେ। ମଟର ଅନ୍ କଲା ପରେ ଅଫ୍ କରିବେ ଏବଂ ଇଏ ସହଜରେ ଆପଣଙ୍କର ଉଠିଯିବ ଏବଂ ଏଇଠି ଆପଣ ଇଟା ବାହାର କରିପାରିବେ। ତ ଏଇଭଳିଆ ହେଉଛି, ଜଣେ ଲୋକ ଏ ମେସିନ୍କୁ ଫୁଲ୍ ଅପରେଟିଂ କରିପାରିବ। ମୁଁ ଆଉ ଥରେ ଆପଣଙ୍କୁ ଅପରେଟିଂ କରି ଦେଖେଇ ଦେଉଛି। ଆପଣ ପ୍ଲାଏ ଦେଲେ, ପ୍ଲାଏ ଦେଲା ପରେ ମଶଲାରୁ ମାଲ।
ଆପଣ ବାହାରିକି ଲାଇଟିଂ କରିବେ। ଇଏ ପୁରା ପଛକୁ ରୋଟେଟ୍ ହେଇଯିବ, କିନ୍ତୁ କାନ୍ଥ ପାଇଁ ରୋଟେଟ୍ ହେବାରୁ ପୁରା ମସଲା ଦେଲେ ମସଲା ପ୍ୟାକ୍ କରିବେ, ପାଇପାରିବେ। ତାପରେ ଆପଣ ଏଇଟା ଦେବେ, ଏଥିରେ ମୋଟର ଅନ୍ କରିବେ। ଭାଇବ୍ରେଟିଂ କଲା ପରେ ଅନ୍ ଅଫ୍ ସୁଇଚ୍ ଏଇଟା ରହୁଛି। ଏଇଟା ଦେଖନ୍ତୁ, ଏଇଟା ହେଉଛି ଅନ୍ ଅଫ୍ ସୁଇଚ୍। ଆପଣ ମେସିନ୍ ନେଲା ପରେ ଆମ ଟେକ୍ନିସିଆନ୍ ଆପଣଙ୍କ ପାଖକୁ ଯିବ ଏବଂ ଆପଣଙ୍କ ଫୁଲ୍ ଡିଟେଲ୍ ଏବଂ ଆପଣଙ୍କୁ ଟ୍ରେନିଂ ଦେଇକି ମଧ୍ୟ ସେ ଆସିବେ ଆପଣଙ୍କୁ। ଆପଣମାନେ ବାହାରୁ ବି ଆପଣ କିଣିଲେ ଏଇଟା ଡିମେରିଟ୍ ହେଉଛି କି ଆପଣଙ୍କୁ ପ୍ରପର୍ ଟ୍ରେନିଂ ମିଳିବନି ଏବଂ ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହେଲେ ଟେକ୍ନିସିଆନ୍ ବି ଆପଣଙ୍କୁ ମିଳିବେ ନାହିଁ। ତେଣୁକରି ଆପଣ ଯଦି ଲୋକାଲ୍ ମାନେ ପାଖରୁ ଆପଣ ଯଦି କିଣିବେ, ତ ଆମେ ଆପଣଙ୍କୁ ପଠେଇବୁ କେମିତି କ'ଣ ସହଯୋଗ କରିବା ପାଇଁ ହେଲେ ଆମ ପିଲା ଯାଇକି ଆପଣ ହେଲ୍ପ କରିକି ବି ଆସିପାରିବେ। ଏବଂ ଦେଖନ୍ତୁ, ପ୍ରାଇସ୍ ମଧ୍ୟ ଆପଣଙ୍କର ବାହାରୁ ଯେତିକି ନେବେ, ବାହାରୁ ନେଲେ ଆପଣଙ୍କ ଟ୍ରାନ୍ସପୋର୍ଟିଂ ଚାର୍ଜ ପଡ଼ିଯିବ ଅଧିକ, GST charge ପଡ଼ିଯିବ। ଏବଂ ତା ସହିତ ଆମର ଯେଉଁ ରହୁଛି ମେସିନ୍, ଆପଣ ସେଇ ସେମ୍ କଷ୍ଟରେ ଆପଣଙ୍କୁ ଓଡ଼ିଶାରେ ମଧ୍ୟ ଏଇ ପ୍ରାଇସ୍ରେ ପାଇପାରିବେ ଆପଣ। ତଳେ ଆମ କଣ୍ଟାକ୍ଟ ନମ୍ବର ଅଛି ଏବଂ ଆଡ୍ରେସ୍ ଅଛି, ଆପଣ ଦେଖିକି ଆମ ସହିତ କଣ୍ଟାକ୍ଟ କରିପାରିବେ। ଯେହେତୁ ଆମେ ଏଇ ମେସିନ୍କୁ ଆମେ ନିଜେ ମାନୁଫ୍ୟାକ୍ଚରିଂ କରୁଛୁ, ଏ ହାଭି ୱେଟ୍ର ମେସିନ୍ ରହୁଛି। ଇଏ 350 400 କେଜିର ପୁରା ମେସିନ୍ ରହୁଛି। ଆପଣ ଇଏ ଦେଖନ୍ତୁ, ଆମର ହେଉଛି ମାନେ ବହୁତ ଇଜିଲି ଫଙ୍କସନ୍ ହେଉଛି। ଆପଣ ଗୋଟେ ଆଙ୍ଗୁଠିରେ ମଧ୍ୟ ୟାକୁ ଟେକି ପାରିବେ, ଅପରେଟିଂ କରିପାରିବେ। କିନ୍ତୁ ଆପଣ ଯେଉଁ ଶସ୍ତା ମେସିନ୍ ନେବେ, ଆପଣ ନିହାତି ଭାବେ ଶସ୍ତା ମାନେ ପ୍ରାଇସ୍ ପଡ଼ିବ, କିନ୍ତୁ ଆପଣ ଅପରେଟିଂ କରିବା ପାଇଁ ବହୁତ ଆପଣଙ୍କୁ ପ୍ରୋବ୍ଲେମ୍ ହେବ। ଦେଖନ୍ତୁ, ଆପଣ ସ୍ମୁଥଲି ଅପରେଟିଂ ହେଉଛି, ବହୁତ ଗୋଟେ ଆଙ୍ଗୁଠିରେ ଆପଣ ଟେକି ପାରିବେ। କିନ୍ତୁ ଗୋଟେ ଆଙ୍ଗୁଠି ଟେକୁଛି, କିନ୍ତୁ ୟାର ୱେଟ୍ ବି ବହୁତ ଭଲ, ମାନେ ବହୁତ ଭଲ ରହୁଛି, ଯାହାକି ୱେଟ୍ ରହିବା ଫଳରେ ଆପଣଙ୍କର ଇଟା ବି ଫିନିସିଂ ଏଥିରେ ଆପଣଙ୍କର ବାହାରିଯିବ ଏବଂ ଇଜି ବି ଆପଣଙ୍କର ଅପରେଟିଂ ବହୁତ ସହଜ। ଅପରେଟିଂ ଦେଖିତେ ଆପଣ ନିଜେ ଆସନ୍ତୁ, ନିଜେ ଆପଣ ଆମ ଅଫିସକୁ ଭିଜିଟ୍ କରନ୍ତୁ ଏବଂ ଦେଖନ୍ତୁ ନିଜେ ଅପରେଟିଂ କରିକି। ଏବଂ ଯେଉଁଟାକି ଶସ୍ତା ମେସିନ୍, ଯାହାକି ଆପଣ ଲାଇଟ୍ ୱେଟ୍ ଥାଏ, ୱେଟ୍ ବି କମ୍ ଥାଏ, ସେଥିରେ ଆପଣ କ'ଣ ଜଲ୍ଦି ୱେଷ୍ଟ, ମାନେ ଆପଣଙ୍କ କଳଙ୍କି ଜଲ୍ଦି ଜଲ୍ଦି ଲାଗିଯାଏ। ସେଥିପାଇଁ ମାନେ ସେଥିପାଇଁ ବର୍ଷେ 2 ବର୍ଷ ଭିତରେ ଆପଣଙ୍କର ସେ ମେସିନ୍ର ଭ୍ୟାଲ୍ୟୁ କିଛି ରହିନଥାଏ। କିନ୍ତୁ ଆପଣ ଏଇ ମେସିନ୍ ନେବେ, 3, 4, 5 ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ଏଇ ମେସିନ୍। ଆପଣ ଆମକୁ ଏଇ ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଆପଣଙ୍କର ନେମ୍ ପ୍ଲେଟ୍ କ'ଣ ଦେବେ, ନାଁ କ'ଣ ଦେବେ। ଦେଖନ୍ତୁ, ଏଇ ତଳେ ଆପଣଙ୍କର ନାଁ ରହୁଛି, ଏଇଟା ଆପଣଙ୍କ ନାଁ ରହିବ, ଯାହାକି ବ୍ରିକ୍ସର ସାଇଜ୍ କେତେ କ'ଣ ରହିବ, ଆପଣ ସେ ପୁରା ଫୁଲ୍ ଡିଟେଲ୍ ଦେଲେ ଆପଣ ବୁକିଂ ଆମାଉଣ୍ଟରେ ବି ଆମେ ଆପଣଙ୍କ ପାଖକୁ ଡେଲିଭରି କରିଦେବୁ ଏବଂ ଡେଲିଭରି ପହଞ୍ଚିଲା ପରେ ଆପଣ ପେମେଣ୍ଟ ବି କରିପାରିବେ। ମିନିମମ୍ ବୁକିଂ ପାଇଁ ଆପଣ 30ରୁ 40% ଆପଣ ପେମେଣ୍ଟ ଫାଷ୍ଟ ପେମେଣ୍ଟ କରିବା ପାଇଁ ପଡ଼ିବ ଆପଣଙ୍କୁ। ପେମେଣ୍ଟ କଲେ ଆପଣଙ୍କ ଆମେ ରେଡ଼ି କରିକି ଆପଣଙ୍କୁ 5-10 ଦିନ ଭିତରେ ଆପଣଙ୍କ ମେସିନ୍ ଡେଲିଭରି କରିଦିଆହେବ। ଏବଂ ମେସିନ୍ ପହଞ୍ଚିଲା ପରେ ଆପଣ ରିସିଭ୍ କରିବେ, ଫୁଲ୍ ପେମେଣ୍ଟ କରିକି ବାକି ପେମେଣ୍ଟ କରି ଆପଣ ମେସିନ୍ ରିସିଭ୍ କରିବେ। ଦେଖନ୍ତୁ, ଆପଣ ଗଲା ପରେ ଆପଣ ଆମ ସହିତ କଣ୍ଟାକ୍ଟ କଲେ ଆମର ପିଲା ଯିବେ, ଆପଣଙ୍କୁ ଟ୍ରେନିଂ ଦେବେ, କନେକ୍ସନ୍ କେମିତି କ'ଣ କରି ଆସିବ ଆପଣଙ୍କୁ ଡିଟେଲ୍ ବତେଇବେ, ଆଉ ପ୍ଲାଣ୍ଟ କି ମାନେ କେଉଁ ଜାଗାରେ ରଖିବେ, କେମିତି କ'ଣ କରିବେ, ସବୁ ପ୍ଲାନିଂ ଆପଣଙ୍କୁ ଦେଇକି ଆସିବେ। ଏବଂ ମିକ୍ସର କେମିତି ହୁଏ, କେଉଁ କେଉଁ କ୍ୱାଣ୍ଟିଟିର ଆପଣ ମିକ୍ସର କରିକି ଇଟା ବନେଇ ପାରିବେ ଭଲ ହେବ, କେଉଁ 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 ର ମେଟାଲ୍ ଆପଣ ୟୁଜ୍ କରିବେ ଯାହାକି ଆପଣଙ୍କର ଭଲ ଇଟା ପ୍ରଡ଼କ୍ସନ୍ ହେବ ଏବଂ ମାର୍କେଟରେ ଆପଣଙ୍କ ନାଁ ହେଇପାରିବ। ଫୁଲ୍ ଡିଟେଲ୍ ଆମ ଟେକ୍ନିସିଆନ୍ ଆପଣଙ୍କୁ ଦେବେ। ତେଣୁକରି ଆପଣ ଜଲ୍ଦି କଣ୍ଟାକ୍ଟ କରନ୍ତୁ ଏବଂ ଭଲ ମେସିନ୍ ନିଅନ୍ତୁ ଏବଂ ଭଲ ରୋଜଗାର କରନ୍ତୁ।